Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ଅପସନ୍ ଏ ଶାରୀରିକ, ଅପସନ୍ ବି ଆବେଗିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ସାମାଜିକ। ଏହାର ଉତ୍ତର ହେଉଛି ଅପସନ୍ ସି ବୌଦ୍ଧିକ। ବୌଦ୍ଧିକ ହେଉଛି ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସୀମା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଅନୁଭବ କରିବା ପାଇଁ ବିକାଶର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବର୍ଷ ପର୍ଯ୍ୟନ୍ତ ଘଟିଥାଏ? ଅପସନ୍ ଏ 18ରୁ 20, ଅପସନ୍ ବି 20ରୁ 22, ଅପସନ୍ ସି 22ରୁ 24, ଅପସନ୍ ଡି 24ରୁ 26। ଏହାର ଉତ୍ତର ହେଉଛି ଅପସନ୍ ବି 20ରୁ 22। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟ କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ? ଅପସନ୍ ଏ ଖେଳିସାରି ପଢ଼ିବା, ଅପସନ୍ ବି ଚିତ୍ରାଙ୍କନ କରିବା, ଅପସନ୍ ସି ଘର କାମ କରିବା, ଅପସନ୍ ଡି ଶାରୀରିକ ଅସୁସ୍ଥତା। ଏହାର ଉତ୍ତର ହେଉଛି ଅପସନ୍ ଡି ଶାରୀରିକ ଅସୁସ୍ଥତା। ଶାରୀରିକ ଅସୁସ୍ଥତା ରହିଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଠିକ୍ ଉତ୍ତର ପାଇଁ ପ୍ରଶଂସା ପ୍ରାପ୍ତି, ଏହା ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ଅଟେ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି ମତବାଦ, ଅପସନ୍ ସି ସାପେକ୍ଷ ପ୍ରତିବର୍ଷ ମତବାଦ, ଅପସନ୍ ଡି କ୍ଷେତ୍ରୀୟ ମତବାଦ। ଏହାର ଉତ୍ତର ହେଉଛି ଅପସନ୍ ଡି କ୍ଷେତ୍ରୀୟ ମତବାଦ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଏ? ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ନୈଦାନିକ। ଏହାର ଉତ୍ତର ହେଉଛି ଅପସନ୍ ଏ ସମାପ୍ତି ସୂଚକ। ପାଠ୍ୟ ପୁସ୍ତକ ସରିଲା ପରେ ବା ବର୍ଷ ଆମେ ଯେଉଁ ପରୀକ୍ଷା କରୁଛୁ, ତାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହର୍ଲଙ୍କ ମତରେ କିଶୋର ଅବସ୍ଥାର ବୟସ ସୀମା କେତେ? ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 10 ବା 12 ବର୍ଷ, ଅପସନ୍ ସି 13 ବା 14ରୁ 18 ବର୍ଷ, ଅପସନ୍ ଡି 18ରୁ 40 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ସି 13 ବା 14ରୁ 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଶ୍ନର ବୈଶିଷ୍ଟ୍ୟ ସହ ସମ୍ପର୍କ ଅଛି? ଅପସନ୍ ଏ ସ୍ପଷ୍ଟତା, ଅପସନ୍ ବି ସରଳତା, ଅପସନ୍ ସି ନିର୍ଦ୍ଦିଷ୍ଟତା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାନେ ପ୍ରଶ୍ନର ବୈଶିଷ୍ଟ୍ୟ ସହ ସମ୍ପର୍କ ଅଛି, ତାହା ହେଲା ସ୍ପଷ୍ଟତା ବି ଦରକାର, ସରଳତା ଆଉ ନିର୍ଦ୍ଦିଷ୍ଟ ବି ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ପରୀକ୍ଷଣ ପଦ୍ଧତି କେଉଁ ପରିବର୍ତ୍ତନକୁ ସମ୍ପରୀକ୍ଷକ ଅଧ୍ୟୟନ କରନ୍ତି, ତାହାକୁ କେଉଁ ପରିବର୍ତ୍ତୀ କୁହାଯାଏ? ଅପସନ୍ ଏ ନିରପେକ୍ଷ, ଅପସନ୍ ବି ସାପେକ୍ଷ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ସାପେକ୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ସ୍ୱରୂପ ନୁହେଁ? ଅପସନ୍ ଏ ଏକ ମାନସିକ ଗୁଣ, ଅପସନ୍ ବି ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ଥାଏ, ଅପସନ୍ ସି ମୌଳିକ ଅଭିନବ, ଅପସନ୍ ଡି ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ। ଏହାର ଉତ୍ତର ହେଉଛି ଅପସନ୍ ବି ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଶୀୟ ଦକ୍ଷତା ଓ କର୍ମକୁଶଳତା ଶିକ୍ଷଣ ସହ ଜଡ଼ିତ ନୁହେଁ? ଅପସନ୍ ଏ ସିତାର ବଜାଇ ଶିଖିବା, ଅପସନ୍ ବି ସାଇକେଲ ବଜାଇ ଶିଖିବା, ସାଇକେଲ ଚଲାଇ ଶିଖିବା, ଅପସନ୍ ଡି ବିନ୍ଦୁ ଯୋଡ଼ିବା, ଅପସନ୍ ଡି ଟାଇପ୍ କରି ଶିଖିବା। ଏହାର ଉତ୍ତର ହେଉଛି ଅପସନ୍ ସି ବିନ୍ଦୁ ଯୋଡ଼ିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ନିର୍ଦ୍ଦେଶ ବା ପ୍ରଶ୍ନକୁ ବାରମ୍ବାର କହିବା ନିମନ୍ତେ ଅନୁରୋଧ କରିବା, ଏହା କେଉଁ ପ୍ରକାର ଶିକ୍ଷାର୍ଥୀଙ୍କ ଲକ୍ଷଣ? ଅପସନ୍ ଏ ଦୃଷ୍ଟି ଦୋଷଯୁକ୍ତ, ଅପସନ୍ ବି ଶ୍ରବଣ ଦୋଷଯୁକ୍ତ, ଅପସନ୍ ସି ଶିକ୍ଷଣ ଅପାରଗ, ଅପସନ୍ ଡି ମାନସିକ ଅନଗ୍ରସର। ଏହାର ଉତ୍ତର ହେଉଛି ଅପସନ୍ ଡି ମାନସିକ ଅନଗ୍ରସର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ ନିମ୍ନୋକ୍ତ କେଉଁଟି ଶିକ୍ଷକ କରିବା ଉଚିତ? ଅପସନ୍ ଏ ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ, ଅପସନ୍ ବି ଶିକ୍ଷଣକୁ ପ୍ରାସଙ୍ଗିକ କରିବେ, ଅପସନ୍ ସି ଶିକ୍ଷଣକୁ ଆନନ୍ଦଦାୟକ କରିବେ, ଅପସନ୍ ଡି ଶିକ୍ଷଣକୁ ଆହ୍ୱାନମୂଳକ କରିବେ। ଏହାର ଉତ୍ତର ହେଉଛି ଅପସନ୍ ଏ ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷଣ, ଅପସନ୍ ବି କୌଶଳ, ଅପସନ୍ ସି ଅଭିପ୍ରେରଣା, ଅପସନ୍ ଡି ଦକ୍ଷତା। ଏହାର ଉତ୍ତର ହେଉଛି ଅପସନ୍ ସି ଅଭିପ୍ରେରଣା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଶଳ ଭିତ୍ତିକ ଶିକ୍ଷଣର ପ୍ରବକ୍ତା କିଏ? Option A Newells, option B Bruner, option C Walter, option D Dave. ଏହାର ଉତ୍ତର ହେଉଛି ଅପସନ୍ ଡି ଡାଭେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାର୍ଡେନର ବର୍ଣ୍ଣନା କରିଥିବା ଶିକ୍ଷାର୍ଥୀର ଏକ ମାନସିକ ଦକ୍ଷତା ନୁହେଁ? ଅପସନ୍ ଏ ଗାଣିତିକ ଯୁକ୍ତି, ଅପସନ୍ ବି ନିଜ ସମ୍ପର୍କରେ ସଚେତନ, ଅପସନ୍ ସି ଗୋଷ୍ଠୀ ସମ୍ପର୍କରେ ସଚେତନ, ଅପସନ୍ ଡି ବ୍ୟକ୍ତିତ୍ୱ। ଏହାର ଉତ୍ତର ହେଉଛି ଅପସନ୍ ସି ଗୋଷ୍ଠୀ ସମ୍ପର୍କରେ ସଚେତନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ସୂଚାଉ ନାହିଁ? ଅପସନ୍ ଏ ବବଲୁ ମିନିଟକୁ 40 ଶବ୍ଦ ଟାଇପ୍ କରିପାରେ। ଅପସନ୍ ବି ଶ୍ରେଣୀରେ ଅଧିକାଂଶ ପିଲାଙ୍କଠାରୁ ରମାର 60% ଗଣିତରେ ଭଲ ଫଳ ହାସଲ କରିଛି। ଅପସନ୍ ସି 2 ମାସ ସାଇକେଲ ଚଲାଇବା ପରେ ହରି ଭଲ ଭାବରେ ସାଇକେଲ ଚଲାଇ ପାରୁଛି। ଅପସନ୍ ଡି 100 ମିଟର ଦୌଡ଼ ପ୍ରତିଯୋଗିତାରେ ଲିପି ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ଉତ୍ତର ହେଉଛି ଅପସନ୍ ଏ ବବଲୁ ମିନିଟକୁ 40 ଶବ୍ଦ ଟାଇପ୍ କରିପାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ପିଲା ଭୁଲ କଲେ ଦଣ୍ଡ ପାଆନ୍ତି। ଅପସନ୍ ବି ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ। ଅପସନ୍ ସି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ପିଲାମାନେ ଶିଖନ୍ତି। ଅପସନ୍ ଡି ପିଲାମାନଙ୍କ ପରସ୍ପର ଅଭିଜ୍ଞତା ବିନିମୟର ସୁଯୋଗ ଥାଏ। ଏହାର ଉତ୍ତର ହେଉଛି ଅପସନ୍ ବି ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀକକ୍ଷରେ ପ୍ରୟୋଗ ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ, ଅପସନ୍ ବି ଶିଶୁ ଶିଖିବା ପାଇଁ ଚାହୁଁଥିବା ବେଳେ ଶିଖିବା, ଅପସନ୍ ସି ଶିକ୍ଷଣ ବସ୍ତୁକୁ ବାରମ୍ବାର ପୁନରାବୃତ୍ତି କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶ୍ରେଣୀକକ୍ଷରେ ପ୍ରୟୋଗ ସହିତ ସମ୍ପର୍କିତ ନୁହେଁ, ତାହା ହେଲା ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ, ଶିଶୁ ଶିଖିବା ପାଇଁ ଚାହୁଁଥିବା ବେଳେ ଶିଖାଇବା, ଶିକ୍ଷଣ ବସ୍ତୁକୁ ବାରମ୍ବାର ପୁନରାବୃତ୍ତି କରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ନିମ୍ନୋକ୍ତ କିଏ ଗବେଷଣାରୁ ଜଣାଇଲେ ଯେ ପିଲା ଯେତେ ଉନ୍ନତ ଧରଣର ପରିବେଶ ମାଧ୍ୟମରେ ବଢ଼ିବ, ତାର ବୁଦ୍ଧ୍ୟାଙ୍କ ସେତେ ବଢ଼ିବାରେ ଲାଗିବ? ଏହି କଥା କିଏ କହିଥିଲେ? Option A P.M. Singh, option B Vernon, option C Alfred Binet, option D L M Terman. ଏହାର ଉତ୍ତର ହେଉଛି ଅପସନ୍ ବି ଭାର୍ନୁନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ଅନ୍ତର୍ଗତ ଅଟେ? ଅପସନ୍ ଏ ମାନସିକ କ୍ରିୟା, ଅପସନ୍ ବି ଫଳାଫଳ, ଅପସନ୍ ସି ବିଷୟବସ୍ତୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ଅନ୍ତର୍ଗତ ଅଟେ, ତାହା ହେଲା ମାନସିକ କ୍ରିୟା, ଫଳାଫଳ, ବିଷୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ପରିସର ଅଟେ? ଅପସନ୍ ଏ ବଂଶାନୁଗତି ବିଷୟରେ ଆଲୋଚନା, ଅପସନ୍ ବି ପରିବେଷ୍ଟନୀ ସମ୍ପର୍କୀୟ ଆଲୋଚନା, ଅପସନ୍ ସି ପାଠ୍ୟ ବିଷୟରେ ଉପଲବ୍ଧି ଗୁଡ଼ିକର ପରିମାପ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଶିକ୍ଷା ମନୋବିଜ୍ଞାନର ପରିସର ଅଟେ, ତାହା ହେଲା ବଂଶାନୁଗତି ବିଷୟରେ ଆଲୋଚନା, ପରିବେଷ୍ଟନୀ ସମ୍ପର୍କୀୟ ଆଲୋଚନା, ପାଠ୍ୟ ବିଷୟରେ ଉପଲବ୍ଧି ଗୁଡ଼ିକର ପରିମାପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପିଲାମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇ ତଦନୁଯାୟୀ ପ୍ରତିକାରମୂଳକ ବ୍ୟବସ୍ଥା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଅପସନ୍ ଏ ନୈଦାନିକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସାମଗ୍ରିକ। ଏହାର ଉତ୍ତର ହେଉଛି ଅପସନ୍ ଏ ନୈଦାନିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଉଛି ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ପ୍ରଶ୍ନର ଉକ୍ତିକୁ କୌଣସି ସମ୍ଭାବନା ଉପରେ ଲେଖାଯାଏ ନାହିଁ? ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ବି ଦୁଇ ବିକଳ୍ପ, ଅପସନ୍ ସି ବହୁ ବିକଳ୍ପ, ଅପସନ୍ ଡି ମେଲକ। ଏହାର ଉତ୍ତର ହେଉଛି ବି ଦୁଇ ବିକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଶ୍ୱସ୍ତତା ପରିମାପର ସୁସଙ୍ଗତିକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? Option A Grunland, option B James Ross, option C Kehler, option D Jean Piaget. ଏହାର ଉତ୍ତର ହେଉଛି ଅପସନ୍ ଏ ଗ୍ରୁନଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିଷ୍ଟାଲାଇଜଡ ବୁଦ୍ଧି ସହିତ ସମ୍ପର୍କିତ ଅଟେ? ଅପସନ୍ ଏ ଭାଷାଗତ, ଅପସନ୍ ବି ଶିକ୍ଷାତ୍ମକ, ଅପସନ୍ ସି ଚିନ୍ତାଶକ୍ତି, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କ୍ରିଷ୍ଟାଲାଇଜଡ ବୁଦ୍ଧି ସହିତ ସମ୍ପର୍କିତ ଅଟେ, ତାହା ହେଲା ଭାଷାଗତ, ଶିକ୍ଷାତ୍ମକ, ଚିନ୍ତା ଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣ ସଂଘଟିତ ହୋଇଥାଏ? ଅପସନ୍ ଏ ଅନୁଭୂତି, ଅପସନ୍ ବି ଅଭ୍ୟାସ, ଅପସନ୍ ସି ତାଲିମ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଶିକ୍ଷଣ ସଂଘଟିତ ହୋଇଥାଏ, ତାହା ହେଲା ଅନୁଭୂତି, ଅଭ୍ୟାସ, ତାଲିମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କିଶୋରାବସ୍ଥା ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଅପସନ୍ ଏ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଅପସନ୍ ବି ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ, ଅପସନ୍ ସି ଆର୍ଥିକ ସ୍ୱାବଲମ୍ବୀ ହେବା, ଅପସନ୍ ଡି ନୈତିକତାର ବିକାଶ। ଏହାର ଉତ୍ତର ହେଉଛି ଅପସନ୍ ସି ଆର୍ଥିକ ସ୍ୱାବଲମ୍ବୀ ହେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କର ସାଧାରଣ ମୌଳିକ ଆବଶ୍ୟକତା ଓ ସମାଜର ଆବଶ୍ୟକତାକୁ ବିଚାର କରି ଶିକ୍ଷାନୁଭୂତି ନିର୍ଦ୍ଧାରଣ ପରିକଳ୍ପନାରୁ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମର ଜନ୍ମ? ଅପସନ୍ ଏ ବିଷୟଭିତ୍ତିକ, ଅପସନ୍ ବି କେନ୍ଦ୍ରୀୟ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଧନ୍ଦା କେନ୍ଦ୍ରିକ। ଏହାର ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମିତାର 21 110 ଓ ମାନସିକ ବୟସ 10 ହେଲେ ତାର ପ୍ରକୃତ ବୟସ କେତେ? ଏହାର ଉତ୍ତର ହେଉଛି ଅପସନ୍ ଏ, 11। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.